ଆଜି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ପୁଣି ଥରେ ବିଧାୟକଙ୍କୁ ନବୀନ ନିବାସରୁ ଡକରା ପରେ ବଢ଼ିଲା ଚର୍ଚ୍ଚା। ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ଆଲୋଚନା ସୂଚନା। କାଲି ବି ବିଧାୟକଙ୍କ ସହ କରିଥିଲେ ଆଲୋଚନା। ଆସନ୍ତା ସପ୍ତାହ ଭିତରେ ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ। ଆସନ୍ତା 2 ଦିନ ମଧ୍ୟରେ ଆତ୍ମସମର୍ପଣ କରିବେ 15 ନକ୍ସଲ। ଛତିଶଗଡ଼ ଗୃହମନ୍ତ୍ରୀଙ୍କୁ ଚିଠି ପରେ ଓଡ଼ିଶାରେ କମ୍ବିଂ ଅପରେସନ ବନ୍ଦ। ଶହ ଶହ କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ ଘଟଣାରେ ତନାଘନା। ମାଷ୍ଟରମାଇଣ୍ଡ ସମେତ 6 ଗିରଫ। ସମସ୍ତ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର। ଜବତ ହୋଇଥିବା 200 କୋଟିର ଗଞ୍ଜେଇ ତେଲ ଅଧିକ ଖୋଳତାଡ଼ କରୁଛି କୋରାପୁଟ ପୋଲିସ। ବଦଳିବ ଇଂରାଜୀ ଅପଭ୍ରଂଶ ନାଁ। ବିଭିନ୍ନ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀ। ଇଂରାଜୀ ନାମ ପରିବର୍ତ୍ତନ, ପ୍ରାମାଣିକ ଓଡ଼ିଆ ନାମ ବ୍ୟବହାର କରାଯିବ। ପୂର୍ବରୁ 13 ଜିଲ୍ଲା ପକ୍ଷରୁ ନାମ ପରିବର୍ତ୍ତନ ନେଇ ଆସିଥିଲା ପ୍ରସ୍ତାବ। ସ୍କୁଲ ହଷ୍ଟେଲରେ ରାଗିଂ ଅଭିଯୋଗ। 3 ଜଣ ସପ୍ତମ ଶ୍ରେଣୀ ପିଲାଙ୍କୁ ଆଣ୍ଠେଇ ଦେଲେ ନବମ ଛାତ୍ର। ଖୁଣ୍ଟାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଅଧିକ ସମୟ ଖେଳିବାକୁ ନେଇ ଆଣ୍ଠେଇବା ସହ ମାଡ଼ ମାରିଥିବା ଅଭିଯୋଗ। ପୂର୍ବ ଶତ୍ରୁତାରୁ ଛୁରାମାଡ଼। ଗଞ୍ଜାମ ସାନଖେମୁଣ୍ଡି କଙ୍କୋରଡ଼ା ଗାଁରେ ଯୁବକଙ୍କୁ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ପାଟପୁର ଥାନା ପୋଲିସ। ଲିବିୟାରେ ଭୟଙ୍କର ବିମାନ ଦୁର୍ଘଟଣା। 15 ମୃତ, 30 ଆହତ। କ୍ରାସ୍ ହେଲା ବ୍ୟାଙ୍କ ନୋଟ୍ ନେଇ ଯାଉଥିବା ବିମାନ। ଖରାପ ପାଗ ଯୋଗୁଁ ରନୱେରୁ ଖସିଗଲା। ପାଖରେ ଥିବା ରାସ୍ତା ଉପରେ କାରକୁ ପିଟିଲା ପ୍ଲେନ୍।